ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭ୍ଲଗରେ। ତ ଆଜି ହେଉଛି ଆମ ଗାଁର ଯାତ୍ରାର ଫାର୍ଷ୍ଟ ଡେ। ଆଉ କେମିତି କ'ଣ ହେଉଛି କ'ଣ ନାହିଁ, ଆପଣମାନେ ମୋ ସହ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆଗକୁ ଦେଖେଇବି। ଚାଲନ୍ତୁ।
ଆସ ଆସ ଆସ, ଟିକେ ଇଆଡ଼େ ଆସ, ଟିକେ ଇଆଡ଼େ ଆସ।
ଧରେ ଦେ ଟିକେ।
ମୋର କରିବୁନି।
ଆଣିଛି।
ଆଣି ଯେ ମୁଁ କାଟିଦେବ। ଏଇଟା।
କିରା ଖାଲି ଏଇଟା ରହିବ ଏଇ।
ଏଇ ନେବି।
ତମ ସହିତ ଲକ୍ଷ୍ମୀ ପୂଜା ଯିବ ହେଇଛି। ଏଇରା କିରା କିଣୁଛ? ଆସ ଟିକେ ବୁଲି ଦଉ, ଆଗ ରାଉଣ୍ଡ ଲେଖା ମାରିଦଉ। ଆସ ଟିକେ। ଆଜି ଟିକେ ଆମେ ବୁଲି ବୁଲି ଆସୁ। କାଇଁ କୁଆଡ଼େ ଏପଟେ ଏପଟେ ଏପଟେ।
କିଛି ନ କାଟିଲେ ତ କେଡ଼େ ଭିଡ଼ିଓ ହେଇଯିବ।
ଟିକେ ଟିକେ, ହଁ, ଏଇখানে ରଖି ଦେଖା ଯାହା।
भोले ने भी ठुमका लगाया जान के। नंदी पे सवार होके भोला आया रे, गोरा भैया ने भी अपने साथ लाया रे। नंदी को भी नाचने की धुन चढ़ गई, नंदी को भी नाचने की धुन चढ़ गई। घोड़े ने डमरू बजाया जान के, कांवड़ियों ने बम का मचा दिया शोर, भोले ने भी ठुमका लगाया जान के।
ବାକି ଚାଲ ଚାଲ।
କିଛି କଥା କହିବାର, ଗପନ କରିବାର ସୁଯୋଗ ପାଇଥିବାରୁ। ଧ୍ୟାନ ଦେବେ, ଆଜି ଯୋଉ ମହୋତ୍ସବ ଚାଲିଛି, ଆଜି ଯୋଉ ଆପଣମାନେ ଏକାଠି ହେଇଛନ୍ତି, ଆଜି ଯୋଉ ଏକତ୍ରିତ ହେଇଛନ୍ତି, ତାଙ୍କ ପାଇଁ ଏକତ୍ରିତ ହେଇଛନ୍ତି ଓମ୍ ଶ୍ରୀ ଶ୍ରୀ ରାଧା ଗୋପାଳ ଜୀଉ। ନିହାତି ଆମେ ଚାହିଁବୁ, ଏଇ ବାର୍ଷିକ ଉତ୍ସବରେ ଆପଣମାନେ ଏକତ୍ରିତ ହେଇଛନ୍ତି, ବହୁତ ଖୁସି ଲାଗୁଛି। ଯୋଉ ବନ୍ଧୁମାନେ ମୁଣ୍ଡ ପକେଇ ଏତେ ବଡ଼ ଅନୁଷ୍ଠାନକୁ ଟିକେ ଧ୍ୟାନ ଦେବେ, ପୁଣି ଥରେ କହି ରଖୁଛୁ, ଲେଡିଜ ସାଇଡ୍ ପରେ ଯୋଉ ବନ୍ଧୁମାନେ ବାଇକ୍ ରଖିଛନ୍ତି, ଠିଆ ହେଇଛନ୍ତି, ସେ ବନ୍ଧୁମାନଙ୍କୁ ଆମେ ଜଣାଇ ଦଉଛୁ କି ବାଇକ୍ ଗୁଡ଼ିକୁ ବାହାର କରନ୍ତୁ ଏବଂ ଆପଣମାନେ ଜେଣ୍ଟସ ସାଇଡ୍ ପରେ ଯାଇ ଠିଆ ହୁଅନ୍ତୁ। ଅନେକ ମା ମାଉସୀ ମାନେ ଠିଆ ହେଇଛନ୍ତି, ଅପେକ୍ଷା କରୁଛନ୍ତି ବସିବା ପାଇଁ। ସେଥିପାଇଁ ଯୋଉ ଭାଇମାନେ
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଶ୍ରୀ ଜଗନ୍ନାଥ।